ଡିସେମ୍ବର 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ବାଲେଶ୍ୱର ଉତ୍ସବ ପାଳନ କରାଯିବ। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜନ କରାଯିବ। ପରେ ଅତିଥିଙ୍କ ଦ୍ୱାରା 12 ଦିନିଆ ଉତ୍ସବ ଉଦ୍ଘାଟିତ କରାଯିବ। ପ୍ରତ୍ୟେକ ସନ୍ଧ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରୁ ଖ୍ୟାତନାମା କଣ୍ଠଶିଳ୍ପୀ ଯୋଗ ଦେଇ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ଉତ୍ସବ କମିଟିର କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ବିଭିନ୍ନ ପ୍ରକାର ଷ୍ଟଲ୍ ବ୍ୟତୀତ ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳି, ଝୁଲଣା, ରାମଦୋଳିର ବ୍ୟବସ୍ଥା ରହିବ। ଏହା ସାଙ୍ଗକୁ ଗୋଟିଏ ଦିନ ମହିଳା ଓ ଗୋଟିଏ ଦିନ ଯୁବଗୋଷ୍ଠୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। ପୌର ଅଧ୍ୟକ୍ଷା ସବିତା ସାହୁ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରଞ୍ଜିତା ମହାପାତ୍ରଙ୍କ ସମେତ ଉତ୍ସବ କମିଟିର ଗୌତମ ସେଠୀ, ସୁଶୀଲ ଜେନା, ଭାଗବତ ସାହୁ, ଅରିଜିତ ଘୋଷାଲ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ଉତ୍ସବ ଡିସେମ୍ବର 4ରୁ ଆରମ୍ଭ ହେବ। ଗୋଟେ କାର୍ନିଭାଲ ଶୋ ହେବ, ଗୋଟେ ଲୋକ ଯୋଉଟା ଗୋଟେ ପଦଯାତ୍ରା ଆରମ୍ଭ ହେବ ITI ଛକରୁ, ଗୋଟେ ସାଂସ୍କୃତିକ ପଦଯାତ୍ରା। ସେଇଟା ଆପଣଙ୍କର ଓଲ୍ଡ ଷ୍ଟାଡିୟମ ପଡ଼ିଆରେ ଆସି ପହଞ୍ଚିବ। 5 ତାରିଖରୁ ଆମେ ଷ୍ଟେଜ ପ୍ରୋଗ୍ରାମ ସବୁ ଆରମ୍ଭ କରିବୁ ଏବଂ 15 ତାରିଖରେ ଆମେ ଉଦଯାପନୀ ମହୋତ୍ସବ ପାଳନ କରିବୁ। ଆ ଭିତରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ବିଭିନ୍ନ କଣ୍ଠଶିଳ୍ପୀ ଆସିବେ, ସେମାନେ ତାଙ୍କର ସଙ୍ଗୀତରେ କଣ୍ଠଦାନ କରିବେ। ଆଉ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କ୍ଲାସିକାଲ ଡ୍ୟାନ୍ସ ବା ଲୋକ କଥା, ଲୋକଗୀତ, ଲୋକନାଚ ଏସବୁ ମଧ୍ୟ ରହିଛି। ମହିଳାମାନଙ୍କର ଗୋଟିଏ ରାତ୍ରି ସେମାନଙ୍କର ଆକର୍ଷଣୀୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ଏଥର ଆମେ ବାଲେଶ୍ୱର ମାଟିର ବରପୁତ୍ର ଆୱାର୍ଡ଼ ଆମେ ଦେବୁ ଏବଂ ବିଭିନ୍ନ କ୍ଷେତ୍ରରେ, କଳା କ୍ଷେତ୍ରରେ, ସେବା କ୍ଷେତ୍ରରେ ଆମେ ବିଭିନ୍ନ ଲୋକଙ୍କୁ ବାଲେଶ୍ୱର ଏଥର ବାଲେଶ୍ୱର ଉତ୍ସବ ବାଲେଶ୍ୱରବାସୀଙ୍କୁ ସମ୍ମାନିତ କରିବ। ଏବଂ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଷ୍ଟଲ୍ ଏଥର ଭଲ ଖାଦ୍ୟ ଷ୍ଟଲ୍ ହେବ, ଯେଉଁଠି ବାଲେଶ୍ୱର ସହରବାସୀ ସେମାନେ ଭଲ ଖାଦ୍ୟର, ଗରମ ଖାଦ୍ୟର, ଏ ଶୀତାର୍ତ ରାତିରେ ଗରମ ଖାଦ୍ୟର ଉପଭୋଗ କରିପାରିବେ। ଅନେକ ପ୍ରକାର ଆପଣମାନେ ଆସି ସେସବୁ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆଶା କରେ ଆପଣମାନେ ସମସ୍ତେ ରହିବେ ଏବଂ ବାଲେଶ୍ୱର ସହରବାସୀଙ୍କୁ ଆପଣମାନଙ୍କ ଥ୍ରୋ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଅନେକ ସଂଖ୍ୟାରେ ଆସିକି ଯୋଗଦାନ କରନ୍ତୁ ଏବଂ ବାଲେଶ୍ୱର ଉତ୍ସବକୁ ସଫଳ ଏବଂ ସାଫଲ୍ୟମଣ୍ଡିତ କରନ୍ତୁ।
ଦେଖନ୍ତୁ, ଆଜି ତ ପ୍ରେସ୍ ମିଟ୍ ଡକା ହେଇଥିଲା। ବାଲେଶ୍ୱର ଉତ୍ସବର ଆୟୋଜନ କରିବାକୁ ଯାଉଛନ୍ତି କମିଟିର ସମସ୍ତ ବୃନ୍ଦ। 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ସ୍ପେଶାଲ ଗୋଟେ ଦିନ ରଖାଯାଉଛି। ତାଙ୍କ ପାଇଁ, ମହିଳାଙ୍କ ପାଇଁ ମଞ୍ଚଟିଏ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି। ସିଙ୍ଗର ମାନେ ଆସିବେ, ଭଲ ଭଲ ସିଙ୍ଗର ଆସୁଛନ୍ତି। ଆଉ ତେଣୁ ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ, ସେମାନେ କେମିତି ଉପଭୋଗ କରିପାରିବେ। ତେଣୁ ପୁରୁଣା ଷ୍ଟାଡ଼ିୟମରେ ଏଇଟା ଆମର କାର୍ଯ୍ୟକ୍ରମ ଗତ ଥର ମଧ୍ୟ ହେଇଥିଲା, ଏଥର ମଧ୍ୟ ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶେଷ କରି ଆମର ଏଇ କମିଟିର ସଭାପତି ଆଉ ଉପସଭାପତି, ସେକ୍ରେଟେରୀ ଯେଉଁମାନେ ଅଛନ୍ତି, ସେମାନେ ଡିସାଇଡ଼୍ କରିଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବେ, ସେଇ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିବ।